ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ବହୁତ ଜଣ କହୁଛନ୍ ତମେ କାଁ କରି ଭିଡ଼ିଓ ନାଇଁ ଦେବାର୍, ତ ମୁଇଁ ଇହାଦେ ଟିକେ ନାଇଁ ଦେଇ ପାରବାର୍ ଭିଡ଼ିଓ। ଭାବୁଛେଁ କି ଆଜି ଭଲସେ ଭିଡ଼ିଓ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକରି। ଆଉ ଆପଣମାନେ ମୋର ଗୋଟେ ବ୍ଲଗ୍ ଦେଖିଥିଲେ, ଯେନ୍ଟାକି ମୋର୍ ମାଉସୀ ଝିଅର ପିନ୍ଧାନି ଥିଲା। ଆଜି ହଉଛି ତାର୍ ବିହା ଆଉ କାଲି ଥିଲା ମାଏଟ୍ ପକା। ମୁଇଁ ସେଥିରେ ଭିଡ଼ିଓ ନାଇଁ କରିନ। ଆଉ ଆଜି ଦେଖମା ବିହାଘରର କେନ୍ତା କାଣା ସବୁ ହଲ୍ଦି କାଣା କାଣା କେନ୍ତା କରାହଉଛି, ବିହାଘରର ଭିଡ଼ିଓ ଦେଖମା। ଆଉ ଆପଣମାନେ ଟିକେ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ଭିଡ଼ିଓ ଦେଖୁଛନ୍, ଲାଇକ୍ ନାଇଁ କରବାର୍, ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଆମେ ଏଇଟା ରେଡ଼ି ହେଇସାରିଲୁନ। ଦେଖୁନ୍, ଏଇଟା ଆମେ ଏଇଟା ହାଦେ ବାହାରୁଛୁ ଘରୁ। ଟାଇମ୍ ହେଲାନ 9 ପାଖାପାଖି ହେଇଗଲାନ। ଆଉ ଆମର ଘରକି ବି ଆଜି କୁନୁଆ ବି ଆସିବି, ମାଉସୀ ଘରର ବେଲେ ବି ଆମର ତ ସମସ୍ତେ ଆସିବେ ନାଇଁ। ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି କିଏ କିଏ ଆସୁଛନ୍, କାଣା ଆଉ କେନ୍ତା କେନ୍ତା ହଉଛେ, ସବୁ ଜିନିଷ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଆଗକେ ଦେମି। ତ ଆପଣମାନେ ସମସ୍ତେ ଭିଡ଼ିଓକେ ଟିକେ ଲାଇକ୍ କରିବେ, ଭଲ ଲାଗ୍ସି। ଆପଣମାନଙ୍କ ଲାଇକ୍ କଲେ ଭଲ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ବହୁତ ଦିନ ମୁଇଁ ଏଇଟା ବ୍ଲଗ୍ଟା ଦଉଛେଁ ଆପଣମାନଙ୍କୁ, ଯେନ୍ଟାକି ମୋତେ ବହୁତ ଜଣ କହୁଥିଲେ ବ୍ଲଗ୍ କାଁ ହେଲେ ନାଇଁ ଦେବାର୍ ଆଉ ଭିଡ଼ିଓ ନାଇଁ ବନାବାର୍ କିଏ ବୋଲିକରି। ତ ଆଜି ଫାଇନାଲି କଣ୍ଟିନ୍ୟୁ କର୍ମା ଆଉ ମୂଲରୁ ଶେଷ ତକ ଦେବାର୍ ଲାଗି ଚେଷ୍ଟା କର୍ମି। ଆପଣମାନେ ଭିଡ଼ିଓରେ ଟିକେ ବନି ରହିବେ। ତ ଆମେ ବାହାରିଲୁନୁ, ଚାଲୁନ୍ ଯିମା ମୋର୍ ମାଉସୀ ଘର ଆଉ ମୁଇଁ ସେନ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ପହଞ୍ଚି ଗଲୁ। ଆଉ ଏଇଟା ହଉଛି ମୋର୍ ମାଉସୀର ଝିଏ। ତ ଏଇଟା ଗଲି କି ଟିକେ ସଜାସଜି ଆରମ୍ଭ କରି ପକାଲି ଆଉ ତାକେ ରେଡ଼ି କରିକରି ନେକେ ଇହାଦେ ବାକି ସବୁ ମାନେ ବେଦିରେ ବସାମୁ। ସବୁ ଜିନିଷ ଦେଖୁନ୍, ଯାହା ହଳଦୀ ହେରିକା ସବୁ କିଛି ପାଏନ୍ ପଲଟା ଗଂସା ଗୁନ୍ସି ସବୁ କିଛି କରବାର ଅଛି। ତ ଦେଖୁନ୍, ଫାଇନାଲି ମେକଅପ୍ ହେଇଗଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଏଇଟା ମାଇଁ ସମସ୍ତେ ଥିଲେ ଆଉ ପାଖାପାଖି ଥିଲେ ସମସ୍ତେ ଏଇଟା ଆସିଯାଇଛୁ। ଆଉ ଏଇଟା ଦେଖୁନ୍, ତାରପରେ ଆମେ ଆସିଗଲୁ ବେଦି ସାଲିକି। ଆଉ ବେଦି ନ ଇନ ଦେଖୁନ୍, ପହିଲାରୁ ଏଇଟା ନେଇକେ ବାଭନ ଆସିଲେ କି ଏଇଟା ସବୁ ରେଡ଼ି କରାହେଇଥିଲା। ଆଉ ବାଭନ କି ଅଟକି ଅଟକି ଆମକୁ ତ ପୁରା 12 ବଜିଗଲା। ବହୁତ ଲେଟ୍ରେ ଆସିଲେ ବାଭନ। ଆମେ ସକାଲୁନ ସବୁ କାମ ସାରିଦେମୁ 12 ବଜିକି, ଯେନ୍ଟାକି ଗଂସା ଗୁନ୍ସି ସବୁ ସାରିଦେମୁ ବୋଲୁଥିଲୁ। ବାକି ନେଇକେ ତେଲ ହଳଦୀ ବହୁତ ଜଲ୍ଦି ପହଞ୍ଚି ଯାଇଥିଲା, ହେଲେ ବାଭନ କିନି ବହୁତ ଲେଟ୍ରେ ଆସିଲେ, 11:30 ବଜେ। ତ ସବୁ କିଛି ରେଡ଼ି କଲା ବେଲେ ପୁରା ନେଇକେ 11, 11:30, ମାନେ 12 ବଜିଗଲା। ଆଉ 12 ବଜିକି ସବୁ ଷ୍ଟାର୍ଟ କରାହେଲା। ତ ଏଇଟା ଦେଖୁନ୍, ତାକେ ଆମେ ମାନେ ହଳଦୀର ଯେନ୍ଟାକି ଚିରମୁଦ୍ରି ଶାଢ଼ୀ ବୋଲସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ କି ଆପଣମାନଙ୍କର ଜାତିରେ କାଣା କହେସନ୍ ନାଇଁ ଜାନି। ବାକି ଆମର୍ ଭୁଲିଆ ମାନେ ନେଇକେ ଯେନ୍ ହଳଦୀ ଶାଢ଼ୀଟା ତେଲ ହଳଦୀ ଆସିଥିସି, ସେଟାକେ ଆମେ କହେସୁଁ ଚିରମୁଦ୍ରି ଶାଢ଼ୀ କହେସୁଁ। ତ ସେ ଶାଢ଼ୀଟା ଆମେ ପିନ୍ଧେଇ ଦେଇଛୁଁ ତାକେ। ଆଉ ଦେଖୁନ୍, ଇନ ଆନିକରି ଠିଆ କରିଦେଇଛୁଁ। ଆଉ ମୁଇଁ ଏଇଟା ବେଦୀର ଚାରିଆଡ଼େ ପହେଲା ଏଇଟା ସବୁଆଡ଼େ ମୁଇଁ ଏଇଟା ମାନେ ଜାଲି ଦଉଛେଁ। ଦେଖୁନ୍, ଦୀପ ମାନେ ସବୁ। ଆଉ ପୂଜା ପାଠ ଆରମ୍ଭ କରବ ତ ପହିଲାରୁ ତ ଦୀପ ଜଲା ପଡ଼୍ସି ବେଦୀରେ, ତାର୍ ପରେ ସବୁ ପୂଜା ପାଠ ହେସି। ଆଉ ଇନ କିନି କାଞ୍ଚି ମାନଙ୍କୁ ତେଲ ଦିଆ ହେସି, ତେଲ ଦେଇକରି ତାର୍ ସାଙ୍ଗେ ମୁଗ୍ ଟିକେ ଟିକେ ପକା ହେସି। ଏଇଟା ଦେଖୁନ୍, ରୁଖା ମାନେ ସବୁ ରଖା ହେଇଛେ, ତାର୍ ଉପରେ ସବୁ କାଞ୍ଚି ଦିଆ ହେଇଛେ। ଆଉ ଇହାଦେ ଆମେ ସବୁ ଜିନିଷ୍ ଷ୍ଟାର୍ଟ କର୍ମା। ପହିଲା ସେ ନିନିକେ ମାନେ ଯାହା କିଛି ତାର୍ ପୂଜା ପାଠ କରବାର୍ କଥା ତାର୍ ହାତେ କରିକିରି ନାଇକେ ଆମେ ସମସ୍ତେ କାକେର୍ ମୂଲ ବାନ୍ଧଲୁ। କାକେର୍ ମୂଲ ବାନ୍ଧିକରି ଏଇଟା ତାର୍ ପରେ ଗଂସା ଗୁନ୍ସି ଆମର୍ ଆରମ୍ଭ ହେଇଗଲା। ଆଉ ଏଇଟା ଦେଖୁନ୍, ପହେଲାରୁ ଥରେ ଚଘାସନ୍ ଆଉ ତାର୍ ପରେ ଥରେ ଉତରାସନ୍। ତ ପହେଲା ଯେତେବେଲେ ହଳଦୀରଟା ନେଇକେ ଇଆଡ଼େ ପହେଲା ଜାମଡାଲ ଗଡ଼ା ହେଇଥିସି ଆଉ ବେଦି ଆଡ଼କେ ଥରେ ଏଇଟା ଚଘାସନ୍। ତାର୍ ପରେ ଯେ ବିହା ହଉଥିସି ନେଇକେ ତାହାକେ ଥରେ ହଳଦୀ ତାର୍ମାନେ ହଳଦୀ ଚଘାସନ୍। ତାରପରେ ଆମେ ପାଏନ୍ ପଲଟା ମହାମାରୀ ପୂଜା ସବୁ କଲା ପରେ ନେଇକେ ଯେନ୍ଟାକି ହେ ସବୁ ଟାଇମ୍ରେ ଏକା ଫିର୍ ଥରେ ଆମେ ହଳଦୀକି ଯେନ୍ ଚଘେଇଥିସୁଁ ଉତରାସୁଁ। ଏଇଟା ଦେଖୁନ୍, ହଳଦୀ ଚଘାବାର ଏଇଟା ଆମର ହେଇଗଲା ଷ୍ଟାର୍ଟ। ଆଉ ଇହାଦେ ଏନ୍ତା ଝନ୍ ଝନ୍ କରି ପାଞ୍ଚ ଜଣ, ସାତ ଜଣ, ଯେତେ ଜଣ ବି, ପାଞ୍ଚ ଜଣ କରସନ୍ ନା ତ ସାତ ଜଣ କରସନ୍ ଗନ୍ସିବାରଟା। ତାରପରେ ଆମେ ବାହାରି ପଡ଼ଲୁ ପାଏନ୍ ପଲଟି। ଆଉ ଏଇଟା ନାଇକେ ପାଖେ ନୁହେଁ ତ ପୁରା ଯେନ୍ଟାକି ମେନ୍ ରୋଡ଼ ତରେ ଏଇଟା ଯାଇଛେ କେନାଲ, ବଡ଼ କେନାଲ। ତ ଆମେ ଏଇଟା ସମସ୍ତେ ଆସିଗଲୁ। ଆଉ ଏଇଟା ଟାଇମ୍ ହଉଥିଲା 1ରୁ 1:30 ପାଖାପାଖି ହେଇଥିଲାନ। ବହୁତ ହି ଗରମ ଲାଗୁଥିଲା, ଯେନ୍ଟାକି ପାହା ପକେଇ ନାଇଁ ହଉତି। ଆଉ ଖରାର ଏତେ ଚଡ଼ଚଡ଼ି ପୁରା ନାଇଁ କହନ, ପୁରା ଖରା ମାସ୍ନୁ ତ ଜିତି କରି ହେନ୍ତା ଲାଗଲାନ। ଖରା ପୁରା ବହୁତ ହି ହାଦେ ଖରା ଲାଗୁଛି, ଯାହିଁ ଯିବ ବେଲା ଟାଇମ୍ରେ ନେଇକେ ଘରୁ ବାହାରି ନାଇଁ ହେବାର୍। ଆଉ ଏଇଟା ଦେଖୁନ୍ ମୋର୍ ମାଉସୀ, ଏଇଟା ମୋର୍ ମଝିଆ ମାଉସୀ।
ଆପଣମାନେ ମୋର୍ ଭିଡ଼ିଓରେ ଆଘନୁ ବି ଦେଖିଥିବେ ମୋର୍ ମାଉସୀକେ।
ହଁ, ପଛେ ପାଏନ୍ ବୁଡ଼ାସ।
କାଣା ଆଗୁ ଚାଉଳ ପୂଜା ପୂଜି କର ଗୋ, ପଛେ ଧୂପକାଠି ଦେବ।
ଭୋଗ ଲଗେଇ ସାରିଲେ ଧୂପ କାଢ଼ି ଦେବ।
ଚାଉଳ ଚୁଲା ପୂଜା କର, ଚାଉଳ ତିନି ପୁଞ୍ଜି ଦିଅ।
ହେଟା ଦୀପ ବସାଲେ ତିନି ପୁଞ୍ଜି।
ହଁ, ତିନି ପୁଞ୍ଜି ଦିଅ। କିଛି ନା ହୁଏ, ମହାପ୍ରଭୁ ଜାଣୁଛନ୍। ହେଲା, ଇ ନା ଦିଅ ସାର, ସିନ୍ଦୁର ସୁନ୍ଦରା ଦି ସାର। ହେବା ଆଗୋ, କିଛି ନା ହୁଏ।
ବନି ଲାଗିଛି।
ଗଙ୍ଗା ମାତାରେ ଚାଉଳ ଯୁଡ଼େ। ଏ ନି ରାଜେଶ୍ୱର ମା, ଚାଉଳ ଯୁଡ଼େ ଗଙ୍ଗା ମାତାରେ ପକେଇ ଦିଅ। ତୋର ବଡ଼ ମା ଇ ବହନ ବହନ କେନ୍ ବଡ଼ ମା? ଆଥରେ। ହଁ, ବହନ ବହନ କିଏ
ହଁ, ବହନ। ଆଉ ଗୋଟେ
ହଁ, ଯୁଡ଼େ ମା।
ହଁ,
କେନ୍ ବଡ଼ ମା?
ସେମାନେ ଅଲଗା ମା।
ହଁ,
ଇ ବାବା ସେ ଗୁଟେ ମା ନି, ଅଲଗା ନି ବୁଆ ଯାଇଛନ୍ ତ।
କେନ୍ ବଡ଼ ମା?
ଇ ଦେଖ, ଇ ଝିଅ ଇ ମାନେ ଆରୁ ମୋର୍ ନିଜର ଝିଅ ଆରୁ ମହାନ୍ତି ଘରର।
ମହାନ୍ତିର ମା ହାଡ଼ିଟା ଲାଲ ହାଡ଼ି, ହାଡ଼ି ଲାଲଟା କରବା।
ମୋର୍ ନିଜ ମୋର୍ ମାମୁଁ ଝିଅ ଘର ମାମୁଁ।
ହଁ, ଲାଲଟା କରସି।
ମୋର ଦାଦା ହେଟା।
ତାରପରେ ଦେଖୁନ୍, ଆମେ ପେନ୍ ପଲଟି କରି ପଲେଇ ଆସିଲୁ ଭୋଜି ଭୁଜା ଖାଇକରି ନେଇକେ। ଏଇଟା ହଉଥିଲା ଟାଇମ୍ 6 ପାଖାପାଖି। ଆଉ ଆମେ ଏଇଟା ସମସ୍ତେ ନେଇକେ ବାହାରି କରି ପଲେଇ ଯାଇଥିଲୁ ନ ରେମଣ୍ଡା। ଆଉ ଆମେ ଘରୁ ଏନ୍ତା 5 ବଜେକେ ବାହାରି କରି ଗଲୁ ଆଉ ଏଇଟା ରେମଣ୍ଡା ଯାଇଥିଲୁ ଶାଢ଼ୀ ଘିନି। ତ ଏଇଟା ଦେଖୁନ୍, ମୋର୍ ସାନ ମାଉସୀ ଆଉ ମୋର୍ ବଡ଼ମା ଆଉ ମୋର୍ ମା ଏନ୍ତା କରି କରି ସମସ୍ତେ ଏଇଟା ଯାଇଛୁଁ। ତ ଦୁଇ ମା ଘରେ ଚାରି ବହେନ୍ ଆଉ ମୁଇଁ କରି କରି ଏନ୍ତା କରି ଯାଇଥିଲୁ। ଛୁଆମାନେ କିନି କେନ୍ସି ଛୁଆକେ ନିଆ ଆନି ସବୁ ଛୁଆମାନଙ୍କୁ ଛାଡ଼ିକରି ପଲେଇ ଯାଇସୁଁ ଘରେ। ଆଉ ଛୁଆମାନଙ୍କର୍ ଲାଗି ଏନ୍ତା କପଡ଼ା ଲତା କିନି ଧରିକିରି ଯଦି ଯିବେ ଛୁଆମାନଙ୍କୁ ନେଇକେ, ଶାଢ଼ୀ ପଟା ଏନ୍ତା କେତେବେଲେ ବି ଭଲସେ ବାଛି ନାଇଁ ପାରନ୍। ତ ଇନୁ ଆମେ କିନି ଏଇଟା ଦେଖୁଥିଲୁ, ମାନେ ପାଟ ଉପରେ ନେବାର୍ ଥିଲା ଶାଢ଼ୀ ଆଉ ଆମେ ଆଣିଲୁ ଇନ ତିନିଟା ଶାଢ଼ୀ। ଆପଣମାନଙ୍କୁ କେନ୍ତା ଲାଗୁଛେ ଶାଢ଼ୀ ମାନେ କମେଣ୍ଟ କରିକରି ଜରୁର ବତାବେ। ଆମେ ଏଇଟା ଭିଡ଼ିଓ ଏଡ଼ିଟିଂ କଲା ବେଲେ ନେଇକେ ଉପରକେ ଚଘିଛେ, ଏଇଟା ଜଷ୍ଟ କପଡ଼ା ଶୁଖି ତ ସେଁ ସେଁ ଲାଗୁଛେ, ତ ସେଥିର୍ଲାଗି ଟିକେ କଥା ହେଲା ବାଗିର୍ କଥା କହୁଛେ। ତ କେନ୍ତା ଲାଗୁଛେ ଶାଢ଼ୀଟା ଦେଖୁନ୍, ମୁଇଁ ଇନ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେ। ଆଉ ଆମେ ତ କପଡ଼ା ଘିନି ଗଲୁ, ପୁରା ଆସୁନ୍ ଆସୁନ୍ ଆମକୁ 8ରୁ 8:30 ହେଇଗଲା ହେନ୍ତା। ତ ଫିର୍ ଇଆଡ଼େ ଯେ ଜଲ୍ଦି ଆସବାର୍ ଥିଲା, ଇଆଡ଼ୁ ଫୋନ୍ କରୁଥିଲି ଜଲ୍ଦି ଆସ ବୋଲିକିରି। ବରାତିର୍ ଲାଗି ନେଇକି ଆମେ ଗଲାବେଲେ ସମସ୍ତଙ୍କର ଖାନା ପିନା ସରିଯାଇଥିଲା ନ, ବାକି ନ ଆମେ ନ ଖାଲି ଗୁଡ଼ାଦୁ ଥିଲୁ। ଆଉ ଆମେ ପୁରା ଘରକି ଗଲୁ 8, 8:30କେ ବାହାରିକରି ଗଲାବେଲେ ନେଇକେ ପୁରା ମାନେ 9, 9:30 ହେଇଗଲା। ଆଉ ଇତାର୍ ପରେ ଯେନ୍ଟା ନେଇକେ ନେକ୍ସଟ ବ୍ଲଗ୍ ଯିବା, ଆପଣମାନେ ସେଠି ବରାତିର ବୁହାସେନ୍ ବଟାର ସବୁ ଭିଡ଼ିଓ ଦେଖିପାରିବେ। ତ ଏଇଟା ବିହାର ଦୁଇଟା ଭିଡ଼ିଓ ହେଇଛି, ପାର୍ଟ 1, ପାର୍ଟ 2 କରି କରି। ଦେଖୁନ୍ ଇନ ଶାଢ଼ୀ ମାନେ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗୁଛି। ଆମେ ଇନ କେତେଟା ଶାଢ଼ୀ ବାଛିଲୁ ଆଉ ବାଛି ବୁଛା ସାରିଲା ପରେ ନାଇକେ ତିନିଟା ଶାଢ଼ୀ ଆନିକରି ଆସିଲୁ ଆମେ, ଯେନ୍ଟାକି ପାଟ ଉପରେ ଗୋଟେ ଆଉ ସୂତା ଶାଢ଼ୀ ଗୋଟେ ଆଣିଲୁ। ତାରପରେ ଆମର୍ ଇହାଦେ ଯେନ୍ ଆସୁଛି ନାଇକେ ସୂତା ଶାଢ଼ୀ ଉପରେ, ମାନେ ଯେନ୍ଟାକି ମାଛ ବର୍ଡ଼ର ଆଉ ଯେନ୍ ଆମର୍ ସେ କାଣା କହେସନ୍ କି ଆମେ କହେସୁଁ ସିଧା ସୁପାରୀ ଫୁଲ୍ ବଏଲେ ବି, ଯେନ୍ଟାକି ଆମେ ତ ଭୁଲିଆ ଆଉଁ, ଫୁଲ୍ ଧଡ଼ି ବଏଲେ ବି ଆପଣମାନେ ବୁଝି ନାଇଁ ପାରନ୍, ବାକି ଆମେ ବୁଝିପାରସୁଁ। ତ ହେନ୍ତା ସୁପାରୀ ଫୁଲ୍ ଉପରେ ହେନ୍ତା ଧଡ଼ି ଉପରେ ଯେନ୍ ଆସୁଛି ନାଇକେଁ, ଇହାଦେ ଗୋଟେ ଆସୁଛି, ସେଟା ନି ଆଉ ଗୋଟେ ନୂଆ ଡିଜାଇନ୍ ଆସୁଛି, ମାନେ ଫେନ୍ସି ଉପରେ, ଯେନ୍ତାକି ଫେନ୍ସି କଟନ୍ ହେଲା, କେନ୍ସି ବି ଫେନ୍ସି ଶାଢ଼ୀରେ କେନ୍ତା ଥିସି କି ସେ ଧଡ଼ିରେ, ତ ହେନ୍ତା ଉପରେ ଗୋଟେ ଡିଜାଇନ୍ ଆସୁଛି। ତ ସେ ପ୍ରକାରର ଗୋଟେ ଆଉ ହେନ୍ତା ବାକି ଆଉ ଦୁଇଟା, ଗୋଟେ ପାଟଟେ ଆଣିଲୁ ଆର୍ ଗୋଟେ ସାଦାଟା ଆଣିଲୁ। ଏନ୍ତା କରିକରି ତିନିଟା ଶାଢ଼ୀ ଆନିକରି ଆମେ ଆଇଲୁ। ଆଉ ଏନେ ଦେଖୁନ୍, ଶାଢ଼ୀ କଲର୍ ମାନେ ଭଲ୍ ଲାଗୁଥିଲା। ବାକି ନା ମୋବାଇଲରେ ଦେଖ୍ବ ବୋଲେ ଏନ୍ତା ଲାଗୁଛେ, ରିଏଲ୍ ଦେଖିଲେ ଆଉ ଟିକେ ଭଲ୍ ଲାଗୁଥିଲା। ଆଉ ଆମେ ଯେନ୍ତା ଯେନ୍ତା କଲର୍ ନୁରୁଥିଲୁ ନାଇକେଁ, ସେ ସେ କଲର୍ ନାଇଁ ବାହାରିଲା। ନାଇଁ ତ ଆମେ ସବୁ ପାଞ୍ଚଟା ଶାଢ଼ୀ ଆନ୍ମୁ ବୋଲି ଭାବିକରି ଯାଇଥିଲୁ। ପାଞ୍ଚଟା ଶାଢ଼ୀ ନ ତିନିଟା ଶାଢ଼ୀ ଆନିକରି ଆଇଲୁ। ଏଟା ଦେଖୁନ୍, ନର୍ତ୍ତକୀ ଉପରେ ଗୋଟେ ଡିଜାଇନ୍। ତାପରେ ଏନ୍ତା କଲର୍ ନାଇଁ କେଁ ଭଲ୍ ଦିଶସି, ବାକି ନା ଆମେ ମାନେ ପିନ୍ଧିଲେ ମତେ ଲାଗ୍ସି କି ପୁରା ସେ ପିଙ୍କ କଲର୍ ଗୋଟେ ଅଡ଼୍ ଦିଶସି ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ପ୍ରାୟ ସବୁ ଟିକେ ମା' ମାନେ ପିନ୍ଧବାର୍ ହେନ୍ତା ବାଗିର୍, ଟିକେ ଏଜେଡ଼୍ ଲୋକର୍ ହେନ୍ତା ବାଗିର୍ ଦିଶୁଥିଲା ଶାଢ଼ୀ। ଆଉ ନୂଆ ଉପରେ ଶାଢ଼ୀ ଆସ୍ବା କହୁଥିଲି, ବାକି ସବୁ ନୂଆ ଉପରେ ନାଇଁ ଆସିଥାଇନ। ଏଇଟା ଗୋଟେ ଦେଖୁନ୍, ଏଇଟା ବଢ଼ିଆ ଲାଗୁଛି। ମୁଇଁ ଗୋଟେ ପିନ୍ଧସି, ପୁରା ହେଇ ଟାଇପ୍ର ଏକୁରେଟ୍ ହେଇ ଡିଜାଇନ୍ ହିଁ ବେଲେ ଚଲ୍ବା, ଟିକେ ଟିକେ ଜଷ୍ଟ ଅଲଗା ଅଛି। ତ ହେଇ କଲର୍ ବି ଏ ଭଲ୍ ଲାଗ୍ସି କଲର୍ଟା। ତ ମତେ ଭଲ୍ ଲାଗ୍ଲା ଏଇ ଶାଢ଼ୀଟା। ଆଉ ଏକା ଏକା ଶାଢ଼ୀ କେତେଟା ହେଲେ ରଖ୍ବ? ଗୁଟେ ପ୍ରକାରର ଶାଢ଼ୀ ଗୁଟେ ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ହେଇ ପ୍ରକାରର ଶାଢ଼ୀ ଯେତେ ପଇସା ଦେଲେ ବି ଡବଲ୍ ରଖ୍ବ ବୋଲେ ନାଇଁ ଭଲ୍ ହିଁ ନାଇଁ ଲାଗେ। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା ଭିଡ଼ିଓ? ଯଦି ଭଲ୍ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବି। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରିଦେବେ। ଆଉ ଆପଣମାନେ ତ ଦେଖୁଥିବେ ଆଡ଼ଭର୍ଟାଇଜ୍ ମାନଙ୍କୁ, ରେମଣ୍ଡାରେ ବହୁତ ସାରା ଶାଢ଼ୀର କଲେକ୍ସନ୍, ଯେନ୍ଟାକି ବହୁତ ଭଲ୍ ଭଲ୍ ଶାଢ଼ୀ ମିଲ୍ସି ବୋଲି। ତ ଆମେ ବି ଏଇଟା ଥିଲେ ସମସ୍ତେ ବାହାରି ପଡ଼ିଲୁ ରେମଣ୍ଡା। ଆଉ ଏଇଟା ଯେନ୍ ଦୁକାନ।